ଜୀବଜଗତର ହିତ ସାଧନ ପାଇଁ ସେ ଯାହା ଲେଖିଛନ୍ତି ତାକୁ ସମାଜରେ ଆଦର୍ଶ ଗ୍ରହଣ କରିଛି। ଭାଗବତର ଅନୁପ୍ରେରିତ ହୋଇ ଆମର ପୂର୍ବ ପିଢ଼ି ଆଜି ପର୍ଯ୍ୟନ୍ତ ଆମ ପାଇଁ ଆମ ପାଖକୁ ସେ ଭାଗବତରେ ପହଞ୍ଚେଇଛନ୍ତି। କିନ୍ତୁ ଭାଗବତର ଯେଉଁ ଦର୍ଶନ ତାକୁ ପ୍ରାୟତଃ କୌଣସି ସଭା ସମିତିରେ ଆଲୋଚନା ହେଉନାହିଁ। ତେଣୁ ସେ ଭାଗବତକୁ ଯିବା ପୂର୍ବରୁ ଆମେ ବୁଝିବାକୁ ପଡ଼ିବ ସେ ଭାଗବତ ପ୍ରକୃତରେ କିଏ। ତେଣୁ ସେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ରେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ରେ ମକରନ୍ଦ, ପଦୁ ଗଳୁଛି। ସେ ମକରନ୍ଦ ବହିଗଲା ହେ ଉଦ୍ଧବ, ଈଶ୍ୱର ମସ୍ତକେ ରହିଲା ହେ ଉଦ୍ଧବ। ଈଶ୍ୱର ଦେଲେ ନାରଦକୁ ହେ ଉଦ୍ଧବ, ନାରଦ କହିଲେ ବ୍ୟାସକୁ ହେ ଉଦ୍ଧବ। ବ୍ୟାସ ତା ଶୁକ ମୁଖେ ଦେଲେ ଉଦ୍ଧବ, ଶୁକ ପରୀକ୍ଷିତେ କହିଲେ ଉଦ୍ଧବ।
ଶୁକ ପରୀକ୍ଷିତେ କହିଲେ ଉଦ୍ଧବ, ଶୁକ ପରୀକ୍ଷିତେ କହିଲେ ଉଦ୍ଧବ।
ଏଣୁ ହୋଇଲା ଭାଗବତ ହେ ଉଦ୍ଧବ, ବ୍ରହ୍ମାଣ୍ଡେ ହୋଇଲା ବିଖ୍ୟାତ ହେ ଉଦ୍ଧବ।
ବ୍ରହ୍ମାଣ୍ଡେ ହୋଇଲା ବିଖ୍ୟାତ ହେ ଉଦ୍ଧବ, ବ୍ରହ୍ମାଣ୍ଡେ ହୋଇଲା ବିଖ୍ୟାତ ହେ ଉଦ୍ଧବ।
ତାକୁ ଆବାଳ ବୃଦ୍ଧ ବନିତା ଏଇ ପଦକୁ ପ୍ରାୟ ଓଡ଼ିଶାର ଜାଣନ୍ତି। ଗୋବିନ୍ଦ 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 ପଦୁ ଗଳିଲା ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ଧରିଲେ ବ୍ରଜନାରୀ। ଏଇ ଦି ଧାଡ଼ି ପଦ ପ୍ରାୟ ଭାଗବତର ଛୋଟରୁ ବଡ଼ ପଦ ସମସ୍ତେ ଜାଣନ୍ତି, କିନ୍ତୁ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ସେ ତ ଗୋବିନ୍ଦ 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 ତିନି ଗୋଟି ଗୋବିନ୍ଦ କଥା ସେ ଲେଖିଲେ, ତାକୁ କଣ ପଦ ମିଶେଇବାକୁ ଲେଖିଲେ ନା ଗୋବିନ୍ଦ ତିନି ଜଣ?